ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ଲାପଟପ୍ ସ୍କିମ୍ ଆପଣମାନଙ୍କ ପାଇଁ 2025ରେ ଆସିଯାଇଛି। ଯେଉଁ ପିଲାମାନେ 11 ଏବଂ 12ରେ ପଢ଼ୁଛନ୍ତି ବା 11 ପାସ୍ କରିକି 12ରେ ପଢ଼ିବା ପାଇଁ ଯାଇଛନ୍ତି, ପଢ଼ୁଛନ୍ତି, ଦୟାକରି ଏ ଭିଡ଼ିଓଟିକୁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ବି ଦେଖୁଛନ୍ତି, ଭାଇ ହୁଅନ୍ତୁ, ମା ବାପା ଯିଏ ବି ଦେଖୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣ ପିଲା ଯଦି +2ରେ ପଢ଼ୁଛି, ସେଠି ଆପଣମାନେ ଫ୍ରି ଲ୍ୟାପଟପ୍ ସରକାରଙ୍କ ତରଫରୁ ଆପଣମାନଙ୍କ ପିଲା ପାଇଁ ନିହାତି ପାଇପାରିବେ। ଏବେ କ୍ଷେତ୍ରରେ ପିଲାମାନଙ୍କୁ ନିହାତି ମୋବାଇଲ ଏବଂ ଲ୍ୟାପଟପ୍ ନିହାତି ଦରକାର। ଯେଉଁ ଟେକ୍ନୋଲୋଜି AI ଆମର ବଢ଼ି ଚାଲିଛି, ସେଥିପାଇଁ ଆପଣମାନେ ସରକାରଙ୍କ ତରଫରୁ ଫ୍ରି ଲ୍ୟାପଟପ୍ ଆପଣମାନଙ୍କ ପିଲା ପାଇଁ ପାଇପାରିବେ। ପିଲାମାନେ ଆପଣମାନେ ବି ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନେ ତା ପ୍ରତି ଇଲିଜିବଲ୍ ରହୁଛନ୍ତି ନା ରହୁନାହାନ୍ତି, ସେଠି ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ, ତା ଡିଟେଲ୍ସ ଆମେ ଦେଖ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନଙ୍କୁ ମିଳୁଛି। ସେଠି ଲାପଟପ୍ ସ୍କିମ୍ 2025 ଯେଉଁଟାକି ଆପଣମାନଙ୍କର ଟୁ ପ୍ରୋଭାଇଡ଼ ମାନେ ଯେଉଁ ଦେଉଛନ୍ତି ସେ laptop to all the student of Odisha student, ମାନେ ଓଡ଼ିଶା ଷ୍ଟୁଡେଣ୍ଟ ହିଁ ହେଇଥିବା ଦରକାର, ଓଡ଼ିଶାରେ ପଢ଼ୁଥିବା ଦରକାର ଓଡ଼ିଶା ପିଲା। ଯଦି ଆପଣମାନଙ୍କ ପିଲା ବା ପିଲାମାନେ ଦେଖୁଛନ୍ତି 11 କ୍ଲାସ୍ ମାନେ 11 ଏବଂ 12ରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ସେଠି ଆପ୍ଲାଏ କରିପାରିବେ। ଏଇଟା ହେଉଛି ତାଙ୍କର ଗାଇଡ଼ଲାଇନ୍ ହେଲା। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି ଏବଂ ଓଡ଼ିଆ ଲାଙ୍ଗୁଏଜ୍ ଅଛି ଆପଣମାନଙ୍କର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। 12ରେ ପଢ଼ିଥିବା ଦରକାର। ସେଠି ଓଡ଼ିଶା ଲାପଟପ୍ ସ୍କିମ୍ ଯେଉଁଟାକି ୱିଥ୍ ଅଫ୍ ହେଲ୍ପ ସ୍କିମ୍ ଆପଣମାନଙ୍କୁ ରହୁଛି, ସେଠି ଆପଣମାନଙ୍କର ପିଲାମାନଙ୍କର 12 ଏବଂ ରିସିଭ୍ ଲାପଟପ୍ ମାନେ 11ରେ ପାଇବେ ନାହିଁ, 11ରେ ପାଇବେ ନାହିଁ, ଆପଣମାନେ 12ରେ ସେଠି ପାଇବେ ନିଶ୍ଚୟ ଲାପଟପ୍ଟି ଆପ୍ଲାଏ ଯଦି କରିପାରିବେ, କରିବେ ଯଦି। ଦେଖନ୍ତୁ, ଯେଉଁଟାକି learning of online education student ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି, ଟୋଟାଲ୍ ଅଫ୍ 15,000, ମାନେ 15,000 ଷ୍ଟୁଡେଣ୍ଟକୁ ଏଠି ଆପଣ ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଲାପଟପ୍ ଦିଆଯାଉଛି ସ୍କିମ୍ ତରଫରୁ। ମାନେ ପ୍ରତ୍ୟେକ ବର୍ଷ ସେ 15,000 ପିଲା ମଧ୍ୟରୁ ଆପଣମାନଙ୍କ ପିଲା ମଧ୍ୟ ଏଠି ପାଇପାରିବେ, ବୁଝିପାରିଲେ? ଯେଉଁଟାକି ଓଡ଼ିଶା ଲାପଟପ୍ ସ୍କିମ୍ ଯେଉଁଟାକି ଅଣ୍ଡର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ତା'ର କିଛି ଅଣ୍ଡରରେ ଏ ଲାପଟପ୍ ସ୍କିମ୍ଟି ଯେଉଁଟାକି ଆମର ପୂର୍ବତମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯେଉଁ ମାନେ ଆରମ୍ଭ କରିଥିଲେ ଫ୍ରି ଲାପଟପ୍ ଯୋଜନା ପିଲାମାନଙ୍କ ପାଇଁ, ସେଠି ଏଟା ଚାଲି ରହିଛି, ଯେଉଁଟାକି ସବୁ ପିଲା ଏଠି ଆପ୍ଲାଏ କରିପାରିବେ। ସେଠି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ। ସବୁ ଡିଟେଲ୍ସରେ ଆମେ ଦେଖିବା। ଟେବୁଲ୍ ଅଫ୍ କଣ୍ଟେଣ୍ଟ ମାନେ ଆପଣମାନଙ୍କୁ what is the laptop scheme, ଯେଉଁଟାକି ଆପଣମାନଙ୍କର କିଛି ଟେବୁଲ୍ ଦିଆଯାଇଛି, ଆପଣମାନେ ଏଠି ଭିଡ଼ିଓ ପଜ୍ କରିକି ଦେଖିପାରିବେ। Required document, receive details, selection process ଏବଂ ସବୁ ଆପଣମାନଙ୍କର ଏଠି ଦିଆଯାଇଛି। ସେଠି ଭିତରୁ ଆପଣ what is the free laptop scheme, ମାନେ ଏଠି ଲାପଟପ୍ ସ୍କିମ୍ ପ୍ରତି କିଛି ଦିଆଯାଇଛି, ବୁଝାଣା ହେଇଛି, ଯେଉଁଟାକି ସ୍କିଲ୍ ଟେଷ୍ଟ ଏବଂ ପିଲାମାନଙ୍କର କ'ଣ କ'ଣ ଏକ୍ଜାମିନେସନ୍ ହେବ, ମିନିମମ୍ ଯେଉଁଟାକି କେତେ ପରସେଣ୍ଟେଜ୍ ରହିବ। ଯେଉଁ ଦେଖନ୍ତୁ 11ରେ ଯେଉଁ ମାନେ 11ରେ ଆପଣମାନଙ୍କର 70% ନିହାତି ମାର୍କ ରହିଥିବା ଦରକାର, ଦେଲେ ଆପଣମାନେ ସେଠି ଆପ୍ଲାଏ କରିପାରିବେ। ଏମିତି କିଛି ଗାଇଡ଼ଲାଇନ୍ ରହୁଛି, ସେଟାକୁ ଆପଣମାନେ ଧ୍ୟାନ ଦେଇ ଦେଖିବେ। ନେକ୍ସଟ ଆମେ ଦେଖିବା help of salary of the laptop scheme, ଯେଉଁଟାକି ନେମ୍ ଅଫ୍ the scheme ରହୁଛି। ଦେଖନ୍ତୁ, ଓଡ଼ିଶା ଲାପଟପ୍ ସ୍କିମ୍ ରହୁଛି, launch by Odisha state government, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ଅବଜେକ୍ଟିଭ ଯେଉଁଟାକି ପ୍ରୋଭାଇଡ଼ ଅଫ୍ ଲାପଟପ୍, ମାନେ ଏଠି ଲାପଟପ୍ ହିଁ ଦିଆଯିବ, ପଇସା କିଛି ଦିଆଯିବ ନାହିଁ, ଆପଣମାନଙ୍କୁ ଲାପଟପ୍ ହିଁ ମିଳିବ। ବେନିଫିଟ୍ ରହୁଛି ଓଡ଼ିଶା ଷ୍ଟେଟିସ୍, ଯେଉଁଟାକି ସିଟିଜନ୍ମାନଙ୍କୁ ବେନିଫିଟ୍ ରହିବ ପିଲାମାନଙ୍କ ପାଇଁ, ସେଠି ଆପଣମାନଙ୍କୁ ସେଥିପାଇଁ ଦିଆଯାଉଛି। ଏଠି ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ ଯେଉଁଟାକି ରହୁଛି ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା, ମାନେ ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶାରେ ହିଁ ଆପ୍ଲାଏ କରିପାରିବେ ଆପଣମାନେ। ଇଲିଜିବଲ୍ ସାର୍କିଲା ଆମେ ଦେଖିବା ଆପଣମାନେ ଇଲିଜିବଲ୍ ତା ପାଇଁ ରହୁଛନ୍ତି ନା ରହୁନାହାନ୍ତି। ଦେଖନ୍ତୁ, ଦ ଆପ୍ଲିକେସନ୍ ମଷ୍ଟ ବି ଯେଉଁ ପରମାନେଣ୍ଟ, ଆପଣମାନେ ଓଡ଼ିଶା ଷ୍ଟେଟ୍ରେ ପରମାନେଣ୍ଟ ହେଇଥିବା ଦରକାର। ଏବଂ ଯେଉଁଟାକି ଆପ୍ଲିକେସନ୍ ଯେଉଁଟାକି ଆପ୍ଲାଏ କରିବେ ସ୍କୁଲ ଇନ୍ ଓଡ଼ିଶା ଷ୍ଟେଟ୍, ମାନେ ଯେଉଁ ସ୍କୁଲରେ ଆପଣମାନେ ପଢ଼ୁଛନ୍ତି ବା କଲେଜରେ ପଢ଼ୁଛନ୍ତି, ସେଇଟା ଓଡ଼ିଶାରେ ହିଁ ହେଇ ରହିଥିବା ଦରକାର। ସେଠି ଦେଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି 11 କ୍ଲାସ୍ରେ ଆପଣମାନେ 70% ଆପଣମାନଙ୍କୁ ମାର୍କ ରହିଥିବା ଦରକାର ପିଲାମାନଙ୍କର। ଏବଂ ଏଜ୍ ଦେଖନ୍ତୁ, 18ରୁ 25 ବର୍ଷ ଭିତରେ ହିଁ ହେଇଥିବା ଦରକାର। ଯଦି 18ରୁ 25 ଭିତରେ ଅଛି, ତ ଆପଣମାନେ ଆପ୍ଲାଏ ଇଲିଜିବଲ୍ ଅଛନ୍ତି ଆପ୍ଲାଏ ପାଇଁ। ଯଦି ଆପଣମାନଙ୍କର କମ୍ ଅଛି ବା ବଢ଼ିଛି, ସେଠି ଆପଣମାନେ ଇଲିଜିବଲ୍ ରହିପାରିବେ ନାହିଁ।
ନେକ୍ସଟ ଆମେ ଦେଖିବା ରିକ୍ୱାୟାର୍ଡ଼ ଡକୁମେଣ୍ଟ। ମାନେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ, ସବୁ ଆମେ ଦେଖିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଲାଗିବ ଆଧାର କାର୍ଡ଼, ମୋବାଇଲ ନମ୍ବର। ଆଧାର କାର୍ଡ଼, ମୋବାଇଲ ନମ୍ବର ନିହାତି ଦରକାର, ଯେଉଁଟାକି ଆପଣମାନଙ୍କର ରହିଛି। ଏବଂ ଇଲେକ୍ସନ୍ କାର୍ଡ଼, ମାନେ ଇଲେକ୍ସନ୍ କାର୍ଡ଼ ମାନେ ଭୋଟର ID card, ବୁଝିପାରିଲେ? ଯଦି ଆପଣମାନେ ପିଲାମାନେ 18 ବର୍ଷ ହେଇଯାଇଛି, ଆପଣମାନଙ୍କର ଭୋଟର ID card ନିହାତି ଦରକାର ଆପଣମାନଙ୍କର। ଏବଂ ପାନ୍ କାର୍ଡ଼ ଦରକାର। ପାନ୍ କାର୍ଡ଼ ଆପଣମାନଙ୍କର ନିହାତି ପ୍ରତ୍ୟେକ ପିଲାର ଥିବ। ଯଦି ନାହିଁ, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଏମିତିରେ ବି 7 ଦିନ ଭିତରେ ହିଁ ଆସିଯିବ ଆପଣମାନଙ୍କର ପାନ୍ କାର୍ଡ଼। ପାସପୋର୍ଟ ସାଇଜ୍ ଗୋଟେ ଫଟୋଗ୍ରାଫି ଦରକାର, ମାନେ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏବଂ ରେସନ କାର୍ଡ଼ ଦରକାର। ରେସନ କାର୍ଡ଼ ତ ସବୁ ଘରେ ରହୁଛି, ରେସନ କାର୍ଡ଼ ଆପଣମାନଙ୍କର ରହିଥିବା ଦରକାର। ଏବଂ କ୍ଲାସ୍ ଯେଉଁଟାକି 11ରେ ଆପଣମାନଙ୍କର ମାର୍କସିଟ୍ ରହିଥିବା ଦରକାର। ଏତିକି ଯଦି ଆପଣମାନଙ୍କର ରହୁଛି, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଡକୁମେଣ୍ଟ ଯଦି ଆପଣମାନଙ୍କର ଏତିକି ରହୁଛି। ନେକ୍ସଟ ଆମେ କ'ଣ ଦେଖିବା? ଯେଉଁଟାକି ରିୱାର୍ଡ଼ ଡିଟେଲ୍ସ। ରିୱାର୍ଡ଼ ଡିଟେଲ୍ସରେ ଆପଣମାନଙ୍କର the selection of applicant under of the Odisha laptop scheme will receive the free laptop। ମାନେ ଏଠି ଫ୍ରି ଲ୍ୟାପଟପ୍, ଆପଣମାନେ ଯଦି ଏ ଡକୁମେଣ୍ଟ ଦେବେ, ଆପଣମାନଙ୍କର ଇଲିଜିବଲ୍ ଦେଖାଯିବ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ। ଯଦି ଆପଣମାନେ ଇଲିଜିବଲ୍ ରହୁଛନ୍ତି, ସେଠି ଆପଣମାନଙ୍କୁ ଫ୍ରି ଲ୍ୟାପଟପ୍ ଦିଆଯିବ। ସେଠି ଆପଣମାନେ ଫ୍ରି ଲ୍ୟାପଟପ୍ ରିସିଭ୍ କରିପାରିବେ। ଦେଖିବା ନେକ୍ସଟ ଆମେ କ'ଣ ନା ସିଲେକ୍ସନ୍ ପ୍ରୋସେସ୍। ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ରେ କିଛି ଷ୍ଟେପ୍ ବାଇ ଷ୍ଟେପ୍ ରହିବ, ତାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ସିଲେକ୍ସନ୍ ପ୍ରୋସେସ୍ରେ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଦେଖିବା the selection process of the basis the eligibility circle। ମାନେ ଏଠି ଆପଣମାନଙ୍କୁ ଇଲିଜିବଲ୍ ଅଛନ୍ତି ନା ନାହିଁ, ସେଇଟା ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଦେଖି ମାନେ ସେଠି ଚେକ୍ କରାଯିବ। ଏବଂ ଷ୍ଟୁଡେଣ୍ଟ ଇନ୍ କ୍ଲାସ୍ 20, ଯେଉଁଟାକି 12 କ୍ଲାସ୍ରେ ଆପଣମାନେ +2 ସେକେଣ୍ଡ ଇୟର୍ରେ ହିଁ ଆପଣମାନେ ପଢ଼ୁଥିବେ। 12ରେ ଆପଣମାନଙ୍କର 70% ମାର୍କ ରହିଥିବା ଦରକାର। The application must the confirm the selection of the scheme। ମାନେ ଆପଣମାନେ ଏଠି ଇଲିଜିବଲ୍ ରହିବେ ଏବଂ must full of the out of the selection ଆପଣମାନେ ଡାଟା କନଫର୍ମ କରିକି ହିଁ ଦେବେ। ମାନେ ଯେତେବେଳେ ଆପ୍ଲାଏ କରିବେ, ସବୁ ଡାଟା କ୍ଲିଅର୍ ଏବଂ ସଠିକ୍ ହିଁ ଦେବେ। ଭୁଲ ଦେଲେ ଆପଣମାନେ ପାଇପାରିବେ ନାହିଁ ସେଠି ଲ୍ୟାପଟପ୍ଟି। ଦେଖନ୍ତୁ, ଯେଉଁ ପିଲା ଏଠି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଦିଆଯାଇଛି, ଯେଉଁଟାକି ଯେଉଁ ପିଲାମାନେ ଏଠି ଲ୍ୟାପଟପ୍ ପାଇଁ ଆପ୍ଲାଏ କରିବେ, ଫର୍ମ ଫିଲ୍ଅପ୍ କରିବେ, ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଓଡ଼ିଶା ରହୁଛି, ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶା ରହୁଛି, ସେଠି ଆପଣମାନେ ଆପ୍ଲାଏ କରିବେ। ଟୁ ଆପ୍ଲାଏ ପ୍ରତି ମାନେ ଲ୍ୟାପଟପ୍ ସ୍କିମ୍ରେ ଯେଉଁଟାକି ଟୁ ଆପ୍ଲାଏ ପ୍ରତି ଯେଉଁ ଓଡ଼ିଶା ଲ୍ୟାପଟପ୍ ସ୍କିମ୍ ରହୁଛି, ସେଠି ବି ଆପଣମାନଙ୍କର ଇଲିଜିବିଲିଟି ଦେଖାଯିବ, ଯେଉଁଟାକି ଷ୍ଟେପ୍ ୱାନ୍ରେ। ଏବଂ ଷ୍ଟେପ୍ ଟୁରେ କ'ଣ ଦେଖିବା? ଆମର ଷ୍ଟେପ୍ ଟୁରେ ଆପଣମାନଙ୍କର ରହୁଛି one the applicant receive the home page, ମାନେ ହୋମ୍ ପେଜ୍ରେ, ୱେବସାଇଟ୍ରେ ଯାଇକି ହୋମ୍ ପେଜ୍ରେ ଲୋକେସନ୍ ଚେକ୍, ଯେଉଁଟାକି ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କର ଷ୍ଟେପ୍ ଟୁ ଗଲା। ଷ୍ଟେପ୍ ଥ୍ରୀରେ ଆପଣମାନଙ୍କର ଯେଉଁଟାକି ରହୁଛି ରେଜିଷ୍ଟ୍ରେସନ୍ ଫର୍ମ। ଦେଖନ୍ତୁ, ଷ୍ଟେପ୍ ଥ୍ରୀରେ ନ୍ୟୁ ପେଜ୍ ଆପଣମାନେ ପେପରଟି ଅନ୍ କରିକି ଯେଉଁଟାକି ଡେସ୍କଟପ୍ ସାଇଟ୍ରେ ସେଠି ରେଜିଷ୍ଟ୍ରେସନ୍ କରିଥିଲେ, ସେଠି ରେଜିଷ୍ଟ୍ରେସନ୍ ଫର୍ମରେ ଆପ୍ଲିକେସନ୍ ଫର୍ମ ମିଳିବ, ସେଠି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ଷ୍ଟେପ୍ ଫୋର୍ରେ ଆପଣମାନଙ୍କର ଏଣ୍ଟର ଅଫ୍ the details, ଯେଉଁଟାକି ଆପ୍ଲିକେସନ୍ ମୋଷ୍ଟ କ୍ୱାଲି ଯେଉଁଟାକି ରିକ୍ୱାରମେଣ୍ଟ ରହୁଛି, ସବମିଟ୍ କରିବେ। ସେଠି ଆପଣମାନଙ୍କର ସବୁ ପ୍ରୋସେସ୍ ଆପଣମାନେ ସବମିଟ୍ କରିବେ। କଣ୍ଟାକ୍ଟ ଡିଟେଲ୍ସରେ ଆପଣମାନେ ଏଠି ଇମେଲ୍ ID ରହୁଛି scholarshipscheme@gmail.com। ଆପଣମାନେ ସେଠି କିଛି ଡାଉଟ୍ ରହିଲେ ସେଠି ଆପଣମାନେ ନିଶ୍ଚୟ ବୁଝିପାରିବେ। ହଉ, ଆପଣମାନେ ବୁଝିପାରିଥିବେ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଡକୁମେଣ୍ଟ କ'ଣ ସବୁ ଦରକାର। ଆଉ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝିଦେଇଛି। ଏବଂ ଯଦି ଷ୍ଟେଟ୍ ସ୍କଲାରସିପ୍ ଓଡ଼ିଶାରେ ଆପଣମାନେ ଯାଇକି ଆପ୍ଲାଏ କରିପାରୁନାହାନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁ ପ୍ରୋସେସ୍ ସହ କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଆମେ ପୁଣି ଥରେ ଦେଖେଇବୁ। ସେଥିପାଇଁ ଆପଣମାନେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଧନ୍ୟବାଦ।